ଉନ୍ନତ ଜୀବନଶୈଳୀ ଆପଣଙ୍କୁ ଫିଟ୍, ଏନର୍ଜେଟିକ୍ ଏବଂ ରୋଗମୁକ୍ତ ରଖିଥାଏ। ସୁଷମ ଖାଦ୍ୟ, ନିୟମିତ ଯୋଗାଭ୍ୟାସ ଏବଂ ଭଲ ନିଦ ହେଉଛି ଉତ୍ତମ ସ୍ୱାସ୍ଥ୍ୟର ମୂଳଦୁଆ। ଆଜିକାଲି ସମସ୍ତେ ଫିଟ୍ ରହିବାକୁ ପସନ୍ଦ କରୁଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଷ୍ଟେ ଫିଟ୍ କାର୍ଯ୍ୟକ୍ରମର ଆଉ ଏକ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣଙ୍କୁ ଫିଟ୍ ଏବଂ ହେଲ୍ଦି ରହିବାର ଟିପ୍ସ ଦେଇଥାଉ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଟପିକ୍ କ'ଣ ରହିଛି। ଫିଟ୍ ରହିବା କେତେ ଜରୁରୀ, ଖରାଦିନେ ତ୍ୱଚାର ଯତ୍ନ, ଯୋଗ, ହସିବା ଆମ ଶରୀର ପାଇଁ କେତେ ଆବଶ୍ୟକ ଏବଂ ଆଲୋଭେରାର ଘରୋଇ ଉପଚାର। ରେଗୁଲାର ଏକ୍ସରସାଇଜ କଲେ ଯେ ଆପଣ କେବଳ ସୁନ୍ଦର ଦେଖାଯିବେ ତାହା ନୁହେଁ, ଆପଣଙ୍କ ଶରୀର ମଧ୍ୟ ସୁସ୍ଥ ରହିଥାଏ। ଫିଟ୍ ଆଣ୍ଡ ଫାଇନ୍ ରହିବାକୁ ଆଜିକାଲି ସମସ୍ତେ ପସନ୍ଦ କରୁଛନ୍ତି। ତ ଏକ୍ସରସାଇଜଟା ଗୋଟେ ଡେଷ୍ଟିନେସନ୍ ପଏଣ୍ଟ ନ ହେଉ, ଏଇଟା ଗୋଟେ ଜର୍ଣ୍ଣି ହେଉ। ଆକର୍ଷଣୀୟ ଏବଂ ସୁନ୍ଦର ଫିଗର ପାଇବାକୁ ଇଚ୍ଛା ସମସ୍ତଙ୍କର। ଆଜିକାଲି ୟୁଥ୍ ମାସ୍ଙ୍କ ଠାରୁ ଆରମ୍ଭ କରି ମଧ୍ୟବୟସ୍କ ପୁରୁଷ ଓ ମହିଳା ନିଜ ହେଲ୍ଥ ପାଇଁ ଅଧିକ କସସ୍ ହେଉଛନ୍ତି। ମସ୍କୁଲାର ବଡି ତିଆରି କରିବା ପାଇଁ ହେଉ କି ଫିଟ୍ ବଡିକୁ ମେଣ୍ଟେନ୍ କରିବା ପାଇଁ, ସେଥିପାଇଁ ଜିମ୍ରେ ସମୟ ଅତିବାହିତ କରୁଛନ୍ତି। ଆପଣ ତ ଜାଣିଥିବେ, ଯିଏ ଫିଟ୍ ସିଏ ହିଟ୍। ଏହି ଫଣ୍ଡାକୁ ଆଗରୁ ଗ୍ଲାମର ଦୁନିଆରେ ଅଭିନୟ କରୁଥିବା ଅଭିନେତା ଓ ଅଭିନେତ୍ରୀମାନେ ଫଲୋ କରୁଥିଲେ, କିନ୍ତୁ ଏବେ ସାଧାରଣ ଲୋକମାନେ ବି ଫିଟ୍ ବଡି ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି।
ଲୋକମାନେ ଭାବନ୍ତି ଯେ ଜିମ୍ ଗଲେ ଖାଲି ସେଲିବ୍ରିଟି ମାନେ ହିଁ ଜିମ୍ ଯାଆନ୍ତି, ୱାର୍କଆଉଟ୍ କରନ୍ତି, ବଡି ବିଲ୍ଡିଂ କରନ୍ତି, ଯେହେତୁ ତାଙ୍କୁ ଶୋ ଅଫ୍ କରିବାର ଥାଏ, ଟିଭିରେ ବାହାରିବାର ଥାଏ। ନାଇଁ ଆଜ୍ଞା, ଆପଣ ଦେଖିବେ ରିସର୍ଚ୍ଚ କହିଲାଣି କି କୋରୋନା ପରେ ଜିମ୍ ଗୋଇଂ ଲୋକମାନଙ୍କ ସଂଖ୍ୟା ବହୁତ ବଢ଼ିଗଲାଣି, ଇଭେନ୍ ଛୋଟ ପିଲାଠୁ ଧରିକି ବୟସ୍କ ଲୋକ ପର୍ଯ୍ୟନ୍ତ। କାହିଁକି ସମସ୍ତେ ଜାଣିଲେଣି ଯେ ଆମ ଦେହର ମହତ୍ତ୍ୱ କ'ଣ, ଆମ ହେଲ୍ଥର ମହତ୍ତ୍ୱଟା କ'ଣ, ସ୍ପେଶାଲି କରୋନା ପରେ। ତ ଯେଉଁମାନେ ଭାବୁଛନ୍ତି ଜିମ୍ ଯାଆନ୍ତି ଖାଲି ବଡି ବିଲ୍ଡିଂ କରିବାକୁ, ବହୁତ ଖରାପ କଥା। ଯେତେବେଳେ ଆମେ ୱାର୍କଆଉଟ୍ କରୁନା, ଆମ ମାଇଣ୍ଡରେ ଗୋଟେ ଷ୍ଟ୍ରେସ୍ ହରମୋନ୍କୁ ଯେଉଁ ଥାଏ ତାକୁ କମେଇ ଦିଏ। ଗୋଟେ ନ୍ୟାଚୁରାଲ୍ ହରମୋନ୍ କ୍ରିଏଟ୍ ହୁଏ, ଯେଉଁଟାକି ଆମର ଯେଉଁ କର୍ଟିଜଲ ଲେବୁଲ୍ ଯେଉଁଟା ତାକୁ କମେଇ ଦିଏ। ତ ଯେତେବେଳେ କର୍ଟିଜଲ ଲେବୁଲ୍ କମେ, ଆମ ଟେଷ୍ଟୋଷ୍ଟେରୋନ୍ ଲେବୁଲ୍ ଗ୍ରୋଥ୍ ହୁଏ। ତ ଆମକୁ ସେତେ ଷ୍ଟ୍ରେସ୍ ଫ୍ରି ରହୁ। ତ ଯେତେ ଷ୍ଟ୍ରେସ୍ ଫ୍ରି ରହିବୁ, ମସଲ୍ ଗ୍ରୋଥ୍ ହେବ, ଆମେ ହାପି ରହିବୁ, ଭଲ ନିଦ ହେବ। ଭଲ ନିଦ ହେଲେ ମଣିଷ ଖୁସି ରହିବ, ଖୁସି ହେଲେ ଭଲ କାମ କରିବ, ହାପି ରହିବ। ତ ସବୁ ଜିନିଷ ଇଣ୍ଟର କନେକ୍ଟେଡ଼। ତ ସେଥିପାଇଁ ୟାକୁ ଯାଇଥାଏ କଥା ଭାବନ୍ତୁନି। 24 ଆୱାର୍ସରୁ ଗୋଟେ 1 ଆୱାର ଆପଣ ଦେଇପାରିବେନି?
ୟଙ୍ଗ ଜେନେରେସନକୁ ମୁଁ କହିବି କି have patience. ଯାହା ବି କାମ କରୁଛନ୍ତି, ଯେଉଁ ବି ଫିଲ୍ଡରେ କାମ କରୁଛନ୍ତି, ୱେଦର ଆପଣ ଜବ୍ ଓରିଏଣ୍ଟେଡ୍ ହୁଅନ୍ତୁ, ବିଜନେସ୍ ଓରିଏଣ୍ଟେଡ୍ ହୁଅନ୍ତୁ, not only fitness, ଖାଲି ଫିଟନେସ୍ ବିଷୟରେ ମୁଁ ନଲେଜ ଆପଣଙ୍କୁ ସେୟାର କରୁନି, ଆପଣ ଯେଉଁ ବି କ୍ଷେତ୍ରରେ ଅଛନ୍ତି, you need to have patience to achieve the goal. ଯେମିତି ଆମେ ମାନେ ଆପଣ ଯାହା ବି ଏମ୍ ଦେଖୁଛନ୍ତି, ଡ୍ରିମ୍ ଦେଖୁଛନ୍ତି, ତାକୁ ନର୍ଚର କରିକି ଆଚିଭ୍ କରିବା ପାଇଁ ସମୟ ଦରକାର। ତ ସେଥିପାଇଁ have patience. ସେ ସମୟରେ you need to be disciplined, completely responsible in your life, and hard work is the only solution. ଯାହା ବି ଆପଣଙ୍କର ମନରେ କ୍ୱେଶ୍ଚିନ୍ ଅଛି, hard work is the only solution to your question. So hard work, patience, dedication, discipline and be responsible. ଏଇଟା ମୁଁ ସମସ୍ତଙ୍କୁ କହିବି, not only for fitness goal, but ଯାହା ବି ଡ୍ରିମ୍ ଆପଣ ଦେଖିଛନ୍ତି, you need to have this all kind of things into like ରହିବା ଦରକାର ଆପଣଙ୍କ ଭିତରେ। Then you will completely and 100% genuinely you will achieve your target.
ଆଜିକାଲି ଏତିକି ସୁବିଧା ହେଇଗଲାଣି, ଆପଣଙ୍କ ପାଖରେ ଅଲମୋଷ୍ଟ ସବୁଆଡ଼େ ଜିମ୍ସ ଆଭେଲେବୁଲ୍ ଅଛି। ଆପଣ ଯଦି କିଛି ଡାଏଟ୍ ପ୍ଲାନ୍ ଫଲୋ କରିବାକୁ ଚାହୁଁଛନ୍ତି, ଟ୍ରେନର୍ସ ମାନେ ବି ବହୁତ ଆଭେଲେବୁଲ୍ ଅଛନ୍ତି, ଯେଉଁମାନେ କି ଆପଣଙ୍କୁ ବହୁତ ବଢ଼ିଆ ସେ ଗାଇଡ଼ କରିପାରିବେ। ସେଥିପାଇଁ ମୋତେ ଲାଗୁନି ଯେ ଏବେ ଆଉ ସେଇ ଏକ୍ସକ୍ୟୁଜ୍ଟା କିଏ ଦେଇପାରିବ ଯେ ଆମ ପାଖରେ ଏଇ ଆମ୍ୟୁନିଟିଜ୍ ନାହିଁ କିମ୍ବା ଆମେ କରିବା ପାଇଁ। ୟୁଜୁଆଲି ଲୋକଙ୍କର ପ୍ରୋବ୍ଲେମଟା କ'ଣ ହୁଏ, ସେମାନେ କୁହନ୍ତି ଯେ ଆମ ପାଖରେ ସମୟ ନାହିଁ। କିନ୍ତୁ ଦେଖନ୍ତୁ, ସମସ୍ତଙ୍କ ପାଖରେ 24 ଘଣ୍ଟା ଅଛି। ମୁଁ ନିଜେ ମଧ୍ୟ ଗୋଟେ IT ଜବ୍ରେ ଅଛି, ସେଥିପାଇଁ ମୁଁ ସେଇଥିରେ ଦିନକୁ କେବେ କେବେ ଇଭେନ୍ 12-14 ଘଣ୍ଟା ଦେବାକୁ ପଡ଼ିବ, ତଥାପି I find out the time for it. ତ ସେଥିପାଇଁ ଆପଣ ନିହାତି ଯଦି ଆପଣ ପରସ୍ୟୁ କରିବାକୁ ଚାହୁଁଛନ୍ତି, ଫିଟନେସ୍ ଆଜ୍ ଆମ୍ବିସନ୍ ଅଛି କିମ୍ବା ଗୋଟେ ଆସ୍ପିରେସନ୍ ଅଛି ଆପଣଙ୍କୁ ଟାଇମ୍ କାଢ଼ିବାକୁ ପଡ଼ିବ, ହାର୍ଡ଼ୱାର୍କ କରିବାକୁ ପଡ଼ିବ ଏବଂ ଡିସିପ୍ଲିନ୍ ରହିବାକୁ ପଡ଼ିବ ଡେଫିନେଟଲି।
ଫିଜିକାଲି ଫିଟନେସ୍ ପାଇଁ ଫିଜିକାଲ ଏକ୍ସରସାଇଜ ନିହାତି ଦରକାର। ଏକ୍ସରସାଇଜ କରିବା ଦ୍ୱାରା ଆପଣଙ୍କର ଓଜନ ସବୁବେଳେ ବାଲାନ୍ସ ରହିବ, ହଜମ କରିବା ଶକ୍ତି ଦୃଢ଼ ହେବ, ହାଡ଼କୁ ମଜବୁତ କରିବା ସହ ଅନେକ ପ୍ରକାର ରୋଗରୁ ଆମକୁ ରକ୍ଷା କରିଥାଏ। ଆଉ ସବୁଠାରୁ ବଡ଼ କଥା ହେଲା, ଆମର ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରେ ବା ଇମ୍ୟୁନିଟି ପାୱାର ବଢ଼େଇଥାଏ।
The best time is you need to wake up early. ଯଦି ଆପଣ ଜଲ୍ଦି ନିଜର ରୁଟିନ୍ ଷ୍ଟାର୍ଟିଂ ମାନେ ଅର୍ଲି ମର୍ଣ୍ଣିଂରୁ ଷ୍ଟାର୍ଟ କରିବେ with your clean diet, cardio exercise, then whole day ଆପଣଙ୍କର କମ୍ପ୍ଲିଟଲି ଫୋକସ୍ଡ ରହିବ। ଆଣ୍ଡ ଅର୍ଲି ମର୍ଣ୍ଣିଂ ଆପଣଙ୍କ ମେଡ଼ିଟେସନ୍ ବି କରିବା ଦରକାର, ତ ସେଥିପାଇଁ ଆପଣଙ୍କର କନସେନ୍ଟ୍ରେସନ୍ ପାୱାର ବଢ଼ିବ, ୱାର୍କିଂ ପାୱାର ବଢ଼ିବ, ତ ଆପଣ ଜଲ୍ଦି ଟାୟାର୍ଡ଼ ହେବେନି।
ଆମ ମସଲକୁ ଟାଇଟ୍ ରଖିବାକୁ ପଡ଼ିବ, ତ ସେଥିପାଇଁ ଆମକୁ ଜିମ୍ ଆସିବାକୁ ପଡ଼ିବ। ଯଦି ଆପଣ ୱେଟ୍ ଲସ୍ ଜର୍ଣ୍ଣିରେ ଅଛନ୍ତି, ତାହେଲେ ଆପଣଙ୍କୁ ୟୋଗା କଲେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ଦେବ। ତ ଆଉ ସବୁଠୁ ବଡ଼ ଜିନିଷ ହେଉଛି ଡାଏଟ୍। ସବୁବେଳେ ମନେ ରଖିଥିବେ, ଖାଇବା ହେଉଛି 70% ଡାଏଟ୍ ଆଉ 30% ହେଉଛି ୱାର୍କଆଉଟ୍। ତ ଆପଣ କ'ଣ ଖାଉଛନ୍ତି ସେଇଟା ବହୁତ ବଡ଼ କଥା।
ରେଗୁଲାର ଟ୍ରାଏ କରନ୍ତୁ 35-45 minutes exercise regular କରିବା ପାଇଁ। ଜିମ୍ ଯଦି ଆପଣ ଏଫୋର୍ଡ଼ ନ କରିପାରୁଛନ୍ତି କି ଆପଣଙ୍କ ଏରିଆରେ ଜିମ୍ ନାହିଁ କି ଆପଣଙ୍କ ପାଖରେ ଟାଇମ୍ ନାହିଁ, ଘରେ ବି ନିଜେ କରିପାରିବେ ଏକ୍ସରସାଇଜ୍। ମର୍ଣ୍ଣିଂରୁ ଉଠିକି ଚାଲନ୍ତୁ, ଏକ୍ସରସାଇଜ୍ ଡେଫିନେଟଲି ଆପଣ ଦରକାର, ଯେଉଁଥିରେ କି ଆପଣ ନିରୋଗ ରହିବେ ଆଣ୍ଡ ସୁସ୍ଥ ରହିବେ।
ଆଜିକାଲି ଜିମ୍ରେ ବି ଲୋକମାନଙ୍କୁ ଫିଜିକାଲ ଫିଟନେସ୍ ପ୍ରତି ଆକୃଷ୍ଟ କରିବା ପାଇଁ ଅନେକ ପ୍ରକାର ଏକ୍ସରସାଇଜ ଆରମ୍ଭ ହେଉଛି, ଯେମିତିକି ଜୁମ୍ବା ଏକ୍ସରସାଇଜ, ଡ୍ୟାନ୍ସ କରିବା ସହ ଏକ୍ସରସାଇଜ ମଧ୍ୟ ହେଇଯାଉଛି। ନୂଆ ନୂଆ ତରିକା ବ୍ୟବହାର କରି ଫିଟ୍ ରହୁଛନ୍ତି। କେବେ କେବେ ସାଇକ୍ଲିଂ, ପାହାଡ଼ ଚଢ଼ିବା, ପହଁରିବା ବି ଆପଣଙ୍କ ଫିଟନେସ୍ ଜର୍ଣ୍ଣିରେ ସାମିଲ କରନ୍ତୁ। ଖରାଦିନେ କିଭଳି ମୁହଁର ଯତ୍ନ ନେବା ଜରୁରୀ? ଏବେ ଯେଉଁଭଳି ଖରା ହେଉଛି, ଏହି ଖରାରେ ବାହାରକୁ ଗଲେ ସାଧାରଣତଃ ମୁହଁରେ ଅନେକ ପ୍ରକାରର ସମସ୍ୟା ଦେଖାଯାଇଥାଏ, ଯେମିତିକି ମୁହଁ କଳା ପଡ଼ିଯିବା ଏବଂ ମୁହଁରେ ବ୍ରଣ ହେବା। ତେବେ ବ୍ରଣ ହେବାରୁ କିଭଳି ପାଇବେ ମୁକ୍ତି, କ'ଣ ରହିଛି ଆୟୁର୍ବେଦରେ ଏହାର ସରଳ ଚିକିତ୍ସା, ଆସନ୍ତୁ ଜାଣିବା। ବଢ଼ୁଛି ଖରା। ଖରାଦିନେ ଆମ ଚେହେରା ବେଶୀ ଆଫେକ୍ଟ ହୋଇଥାଏ, ଯେପରିକି ଚର୍ମ କଳା ପଡ଼ିବା, ବ୍ରଣ ହେବା ଇତ୍ୟାଦି। ଆଜିକାଲି ଛୋଟ ଛୋଟ ପିଲାଙ୍କ ମୁହଁରେ ମଧ୍ୟ ବ୍ରଣ ଦେଖାଯାଉଛି।
ଛୋଟ ପିଲାର ତାର ଯେଉଁ ହଜମ ପ୍ରକ୍ରିୟା ସେ ବହୁତ ଭାବରେ ବିକୃତ ହେଉଛି, ତାର ଡାଇଜେଷ୍ଟିଭ୍ ସିଷ୍ଟମ୍ ସେ ବିଗିଡ଼ି ଯାଉଛି। ତେଣୁ ଛୋଟ ପିଲାର ବ୍ରଣ ଆସିବାଟା କିଛି ଗୋଟେ ବର୍ତ୍ତମାନ ଆଉ ଆଚମ୍ବିତ ହେଲା ଭଳିଆ କଥା ନାହିଁ। ତ୍ୱଚାକୁ ସ୍ଥିର ରଖିବାକୁ ହେଲେ ଆମକୁ ସୂର୍ଯ୍ୟ, ଚନ୍ଦ୍ର ଏବଂ ବାୟୁ ଏମାନଙ୍କ ଉପରେ ନିର୍ଭର କରିବା ପାଇଁ ପଡ଼ିବ। ତ୍ୱଚା ଶୁଷ୍କ ହୋଇଗଲା ପରେ ସେଥିରେ ତାର ମଇଶ୍ଚରାଇଜିଂ, ଯେଉଁ ଆପଣଙ୍କର ଝାଳ, ଆମର ଯେଉଁ ଝାଳର କାମ ହେଉଛି ସେ ଆମ ଶରୀରର ଯେଉଁ ମଇଶ୍ଚରାଇଜିଂ, ତାକୁ ସେ ମଇଶ୍ଚରକୁ ମେଣ୍ଟେନ୍ କରେ। ଏହି ପ୍ରକାର ବିଭିନ୍ନ ପ୍ରକାର ବ୍ୟାଘାତ ଘଟୁଛି ଆମର ଫୁଡ଼୍ ହାବିଟ୍, ଲାଇଫଷ୍ଟାଇଲ୍ ଯୋଗୁଁ ଏବଂ ଆମର ନିଦ୍ରା ମଧ୍ୟ ଆମ ପାଇଁ ଅତ୍ୟନ୍ତ ବଳକାରକ ହୋଇଥାଏ।
ଆମର ଜୀବନଶୈଳୀର ପ୍ରଭାବ ଆମ ତ୍ୱଚା ଉପରେ ପଡ଼ିଥାଏ। ଖାଇବା, ପିଇବା ଏବଂ ଶୋଇବାରେ ଅନିୟମିତତା ହେତୁ ପ୍ରାୟ ସବୁ ବର୍ଗର ଲୋକଙ୍କର ଚର୍ମଜନିତ ସମସ୍ୟା ଦେଖାଯାଏ।
ଯେତେବେଳେ ରାତିର ଦ୍ୱିତୀୟ ପ୍ରହର ଷ୍ଟାର୍ଟ ହେଉଛି, ମାନେ ରାତି 9ଟା ବେଳକୁ ଆମେ ଶୋଇଲେ ରାତି 12ଟା ବେଳକୁ ଯେତେବେଳେ ଚନ୍ଦ୍ର ମୁଣ୍ଡ ଉପରେ ଥାନ୍ତି ସେତେବେଳକୁ ଆମେ ଗଭୀର ନିଦକୁ ଯିବା କଥା। ଯେମିତି ଦିନ 12ଟା ବେଳେ ଆମେ ସବୁଠାରୁ ଅଧିକା ଖାଦ୍ୟ ଖାଉଛେ, ସେମିତି ରାତି 12ଟା ବେଳକୁ ଆମେ ସବୁଠାରୁ ଗଭୀର ନିଦକୁ ଯିବା ଦରକାର। ସେଥିପାଇଁ ରାତି 9ଟାରୁ ଆମେ ଶୋଇବା ଦରକାର, ରାତି 12ଟା ବେଳକୁ ଗଭୀର ନିଦକୁ ଯିବା ଏବଂ ବ୍ରାହ୍ମ ମୁହୂର୍ତ୍ତରେ ସକାଳ 4ଟାରୁ ସକାଳ 6ଟା ଭିତରେ ଆମେ ଯେକୌଣସି ସମୟରେ ଉଠିଯିବା। ଏ ପ୍ରକାର ଯଦି ଅଭ୍ୟାସ ରଖିବା ତାହେଲେ ଆମର କୌଣସି ପ୍ରକାର ପ୍ରାୟତଃ ବ୍ରଣ ଏବଂ ଅନ୍ୟାନ୍ୟ ଚର୍ମ ରୋଗରୁ ଆମେ ନିଜକୁ ରକ୍ଷା କରିପାରିବା।
ଚର୍ମ ରୋଗ ଏବେ ସଭିଙ୍କ ଚିନ୍ତା ବଢ଼ାଇଛି। ଅନେକ ଲୋକ ଏଥିରୁ ମୁକ୍ତି ପାଇଁ କେତେ ପ୍ରକାରର ପଦ୍ଧତି ଆପଣାଉଛନ୍ତି। ତେବେ ଚର୍ମ ରୋଗର ତୁରନ୍ତ ପ୍ରତିକାର କ'ଣ ସମ୍ଭବ? ଆମର ଖାଦ୍ୟପେୟର ପ୍ରଭାବ ଚର୍ମରୋଗ ଉପରେ ଅଧିକ ପଡ଼ିଥାଏ। ତେବେ ବ୍ରଣ ନ ହେବା ପାଇଁ ଆମେ କିପରି ଖାଦ୍ୟ ଖାଇବା ଉଚିତ?
ଆପଣ ପାଉଡ଼ର ଫୁଡ଼୍ ଆଭଏଡ଼ କରନ୍ତୁ, ପିଷ୍ଟାନ୍ନ ନିଷେଧ, ପେଶା ହୋଇଥିବା ଖାଦ୍ୟ ମନା। ବେସନ, ଚାଉଳ ଚୁନାର ପିଠା, ଆପଣଙ୍କର ଅଟା, ମଇଦା ତିଆରି ଜିନିଷ ଆଭଏଡ଼ କରନ୍ତୁ। ସବୁବେଳେ ଗ୍ରେନ୍ ଖାଆନ୍ତୁ, ଦାନା ଖାଆନ୍ତୁ, ଉଷୁନା ଭାତ, ମୁଗ ଡାଲି, ସବୁଜ ପରିବା। ସବୁଜ ପରିବା କହିଲେ ବିଶେଷ ଭାବରେ ଖରାଦିନେ ପିତ୍ତ ଶାନ୍ତି କରିବା ପରିବା ଖାଆନ୍ତୁ। ପୋଟଳ, ଜହ୍ନି, କଲରା, ପାଳଙ୍ଗ, ମେଥି, ସଜନା ଛୁଇଁ ଏଗୁଡ଼ିକ ପିତ୍ତ ଶାନ୍ତି କରିବାର ପରିବା। ଏ ପରିବା ଗୁଡ଼ିକ ଖରାଦିନରେ ଖାଆନ୍ତୁ। ପିତ୍ତ ବଢ଼ାଇବା ଭଳିଆ ଖାଦ୍ୟ ଯେମିତି ଆପଣ ବିଭିନ୍ନ ପ୍ରକାର ଝୋଳ, ଆମିଷ ବା ଆପଣଙ୍କର ରାଗ, ଖଟା ଏ ପ୍ରକାର ଖାଦ୍ୟ ଆଭଏଡ଼ କରନ୍ତୁ। ଏହା ହେଉଛି ବ୍ରଣ ନ ହେବା ପାଇଁ ଆମେ ଗୋଟେ ପ୍ରିଭେଣ୍ଟିଭ୍ ଆସ୍ପେକ୍ଟ ଆମେ ନେଇପାରିବା। ବ୍ରଣ ହୋଇଥିଲେ ଆପଣମାନେ ଖଦିରାଦି କ୍ୱାଥ, ଖଦିରାଦି କ୍ୱାଥ ଏକ ଶାସ୍ତ୍ରୀୟ ଔଷଧ। 3 ଚାମଚ ଔଷଧରେ 6 ଚାମଚ ଉଷୁମ ପାଣି ମିଶାଇ ସକାଳେ ସନ୍ଧ୍ୟାରେ ଖାଲି ପେଟରେ ଖାଆନ୍ତୁ। ମଞ୍ଜିଷ୍ଠାର ଟ୍ୟାବଲେଟ୍ ମିଳୁଛି, ଲିମ୍ବର ଟ୍ୟାବଲେଟ୍ ମିଳୁଛି, ଆମଳକିର ଟ୍ୟାବଲେଟ୍ ମିଳୁଛି, ସେଥିରୁ ଗୋଟେ ଗୋଟେ ମଧ୍ୟ ଦିନରେ 2 ଥର ଖାଇପାରିବେ ସକାଳେ ସନ୍ଧ୍ୟାରେ। ତା ଛଡ଼ା ଆପଣ ମୁହଁରେ ଶିମିଳି କଣ୍ଟାକୁ କଞ୍ଚା କ୍ଷୀରରେ ବାଟି ଲଗାନ୍ତୁ, ତାହା ବ୍ରଣକୁ ଠିକ୍ କରିଦେବ।
ବ୍ରଣ ହୋଇଥିଲେ ଆମେ ସେଥିରେ ବାରମ୍ବାର ନଖ ଲଗାଉ, ଏଥିପାଇଁ ସେହି ସ୍ଥାନରେ କଳା ଦାଗ ପଡ଼ିଯାଏ। ଏହାର ପ୍ରତିକାର ପାଇଁ କ'ଣ କରିବା ଆବଶ୍ୟକ?
ଏବେ ବ୍ରଣ ହୋଇସାରିଥିଲା ପରେ ହେବା ବେଳେ କିଛି ଲୋକ ବ୍ରଣକୁ ଚିପି ଦିଅନ୍ତି। ବ୍ରଣକୁ ଚିପି ଦେବା ଦ୍ୱାରା ମଞ୍ଜି ତ ବାହାରିଯାଏ, କିନ୍ତୁ ସେଠି ଗୋଟେ ଗାତ ହୋଇଯାଏ, ଗୋଟେ ଦାଗ ହୋଇଯାଏ। ଏଭଳିଆ କାର୍ଯ୍ୟ ନ କରନ୍ତୁ। ଯଦି ବି କରିଛନ୍ତି, ଯଦି କଳା ଦାଗ ହୋଇଛି, ତାହେଲେ ଆପଣମାନେ ଜାଇଫଳ ଏବଂ କଞ୍ଚା କ୍ଷୀର ବାଟି କରି ରାତିରେ ଲଗାନ୍ତୁ। ସବୁଠାରୁ ବଡ଼ କଥା ହେଲା, ଟାଣ ଖରାରେ ବାହାରକୁ ବାହାରନ୍ତୁ ନାହିଁ, ଝାଞ୍ଜି ପବନ ମୁହଁରେ ବଜାନ୍ତୁ ନାହିଁ। ବାଇକ୍ରେ ଗଲାବେଳେ ନିଶ୍ଚିତ ଭାବରେ ଫୁଲ୍ ହେଲମେଟ୍ ପିନ୍ଧନ୍ତୁ, ଯେଭଳି ସିଧା ପବନ ମୁହଁରେ ବାଜିବ ନାହିଁ।
ଅତ୍ୟଧିକ ଖରାରେ ଆମେ ବାହାରକୁ ବାହାରିଲେ ସନସ୍କ୍ରିନ୍ ଲୋସନ ଲଗାଇଥାଉ। ତେବେ ସନସ୍କ୍ରିନ୍ ଲୋସନ ବ୍ରଣ ଉପରେ କିପରି ପ୍ରଭାବ ପକାଇଥାଏ?
ଆପଣଙ୍କର ଯଦି ଅଏଲି ସ୍କିନ୍, ଡ୍ରାଏ ସ୍କିନ୍, ସେ ଅନୁସାରେ ଆପଣମାନେ ସନସ୍କ୍ରିନ୍ ଲୋସନ୍ ଲଗାଇବେ କି ସନସ୍କ୍ରିନ୍ ଜେଲ୍ ଲଗାଇବେ କି ସନସ୍କ୍ରିନ୍ କ୍ରିମ୍ ଲଗାଇବେ, ତାହା ଆପଣ ବିଚାର କରନ୍ତୁ। କୌଣସି ଯେଉଁମାନେ ଆପଣଙ୍କ କସ୍ମେଟୋଲୋଜିଷ୍ଟ ଅଛନ୍ତି ବା ଯେଉଁମାନେ ଆପଣଙ୍କର ଚର୍ମରୋଗ ବିଶେଷଜ୍ଞ ପାଖରେ ଅଛନ୍ତି, ସେମାନଙ୍କ ସହିତ ଆପଣ ସ୍କିନ୍ର ପରୀକ୍ଷା କରିକି ଆପଣ ତାକୁ ସିଲେକ୍ଟ କରନ୍ତୁ। ଦ୍ୱିତୀୟ କଥା ହେଲା, ଧୂଳି ଧୂସର ରାସ୍ତାରେ ଯେତେବେଳେ ଯାଉଛନ୍ତି, ଯଦି ଆପଣଙ୍କୁ ଯିବାର ଅଛି, ତାହେଲେ ସେ ସମୟରେ ମୁହଁରେ ବିଶେଷ ମେକଅପ୍ କୌଣସି ନ ଲଗାଇ ବରଂ ଯଦି ବାରମ୍ବାର ଥଣ୍ଡା ପାଣି ରଖିଥିବେ, ବା ଆଜିକାଲି ଆପଣଙ୍କର ଟିସୁ ପେପର ଆସିଲାଣି, ସବୁ ଆଲୋଭେରା ପ୍ୟାକ୍ ଦେଇକି ଟିସୁ ପେପର ଆସିଲାଣି, ମୁହଁକୁ ଭଲ ଭାବରେ ଥଣ୍ଡା ପାଣି ଧୋଇ ସାରି ପୁଣି ତାକୁ ସେ ଟିସୁ ପେପରରେ ଆପଣ ପୋଛି ପାରିବେ, ତାହେଲେ ସେମିତି ହେଲେ ଭଲ ହେବ।
ଆଙ୍ଗଜାଇଟି, ଡିପ୍ରେସନ୍, ଆହୁରି କେତେ କ'ଣ ମାନସିକ ରୋଗ ହେଉଛି। କିନ୍ତୁ ଆପଣ ଜାଣିଛନ୍ତି, ଯଦି ଆପଣ ନିୟମିତ ଯୋଗାଭ୍ୟାସ ବା ବ୍ୟାୟାମ କରିବେ ତାହେଲେ କେତେକାଂଶରେ ଲାଭ ପାଇପାରିବେ, ଆପଣଙ୍କ ଦିନ ଭଲରେ କଟିବ। 24 ଘଣ୍ଟାରୁ କିଛି ସମୟ ନିଜ ପାଇଁ ବାହାର କରନ୍ତୁ ଏବଂ ଯୋଗାଭ୍ୟାସ କରନ୍ତୁ।
ଆଜି ଜାଣିବା କିଡନୀଗତ ସମସ୍ୟା ପାଇଁ ଯୋଗରେ କ'ଣ ରହିଛି ସମାଧାନ। ଦୁଇଟି ବିଶେଷ ଆସନ ରହିଛି। ପ୍ରଥମଟି ହେଉଛି ମଣ୍ଡୁକାସନ, ଦ୍ୱିତୀୟଟି ହେଉଛି ଶଶକାସନ। କିଡନୀ ହେଉଛି ଛଣା ଯନ୍ତ୍ର। ଅଶୋଧିତ ରକ୍ତକୁ ଶୋଧନ କରିବାରେ, ଛାଣିବାରେ ଏ କିଡନୀ ଦୁଇଟି ଆମର ଦୁଇ ପାଖରେ ରହିଛି, ସେଗୁଡ଼ିକ ସାହାଯ୍ୟ କରନ୍ତି। ତେଣୁ କିଡନୀକୁ କିଭଳି ଭାବରେ ଆମେ ମଜବୁତ କରିକି ରଖିପାରିବା? ଗୋଖରୁ କ୍ୱାଥ ଗୋଟିଏ ସୁନ୍ଦର ଆପଣଙ୍କର ଔଷଧୀୟ ଦ୍ରବ୍ୟ ରହିଛି। ଗୋଖରୁ କ୍ୱାଥକୁ ଯଦି ନିୟମିତ ଆପଣ ସେବନ କରନ୍ତି, ତାହେଲେ ଆପଣ କିଡନୀଗତ ସମସ୍ୟାରୁ ମୁକ୍ତ ହୋଇପାରିବେ। ଏବଂ ଆସନ କ'ଣ ରହିଛି? ଆସନର ବ୍ୟବସ୍ଥାରେ ରହିଛି ମଣ୍ଡୁକାସନ ଏବଂ ଶଶକାସନ। ଶଶକାସନ ଏବଂ ମଣ୍ଡୁକାସନ କରିବାକୁ ହେଲେ ଆମକୁ ପ୍ରଥମେ ବଜ୍ରାସନରେ ବସିବାକୁ ପଡ଼ିବ। ଏଇଭଳି ଭାବରେ ଏ ହେଉଛି ବଜ୍ରାସନ। ଖାଇସାରିବା ପରେ ବି ଆମେ ଏ ଗୋଟିଏ ଆସନରେ ବସିପାରନ୍ତି। ଏ ହେଉଛି ବଜ୍ରାସନ। ଦୁଇ ହାତକୁ ଦୁଇ ଆଣ୍ଠୁ ଉପରେ, ଜଙ୍ଘ ଉପରେ ରଖିଦେଲେ ଏବଂ ସହଜ ଭାବରେ ଏଇଭଳି ଭାବରେ ଆପଣ ବସିଲେ। ଏବଂ ଏଇ ଅବସ୍ଥାରେ ବସି ଆମେ କରିବା ମଣ୍ଡୁକାସନ। ମୁଠା ବନ୍ଦ କରିବା, ବୁଢ଼ା ଆଙ୍ଗୁଠି ଭିତରେ ଦୁଇଟି ଯାକ ହାତକୁ ଏଇଭଳି ଭାବରେ ରଖିଲେ ଏବଂ ନାଭିର ଦୁଇ ପାର୍ଶ୍ୱରେ ଆପଣ ହାତକୁ ଏଇଭଳି ଭାବରେ ସ୍ଥିରତାର ସହ ରଖିଦେଲେ ଏବଂ ଶ୍ୱାସ ଛାଡ଼ି ଆଗକୁ ଯିବା, ଶ୍ୱାସ ନେଇ ଫେରିବା। ମଣ୍ଡୁକାସନର ପ୍ରଥମ ଅଭ୍ୟାସ ଏଇଭଳି କରାଯାଏ। ଆସନ୍ତୁ କରିବା। ଶ୍ୱାସ ଛାଡ଼ିଲି, ଆଗକୁ ଗଲି, ଯେତେ ଯାଇପାରିଲି। ଆଉ ଏଇ ସ୍ଥିତିରେ କିଛି କ୍ଷଣ ରହିଲି। ଯଦି ଛାତି ଆଣ୍ଠୁ ଉପରେ, ଜଙ୍ଘ ଉପରେ ଲାଗିଯାଉଛି, ତାହେଲେ ଅନ୍ତିମ ସ୍ଥିତି, ପୂର୍ଣ୍ଣ ସ୍ଥିତିରେ ଆପଣ ପହଞ୍ଚି ଯାଇଛନ୍ତି। ଆଉ ଏ ଅବସ୍ଥାରେ ସାଧାରଣ ଭାବରେ ଆପଣ କିଛି ସମୟ ରହିଯିବେ, 5 second, 10 second, 15 second, 20 second, 30 second, 50ରୁ 60 second, 1 minute ପର୍ଯ୍ୟନ୍ତ ଏଇଭଳି ଏ ଆସନକୁ ଆପଣ କରିପାରିବେ। ଏଇଠି ନର୍ମାଲ ସ୍ଥିତିରେ ଶ୍ୱାସ ପ୍ରଶ୍ୱାସର ଗତି ଯଦି ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ ରହୁଛନ୍ତି, ନହେଲେ ଯଦି 10, 20 ସେକେଣ୍ଡ, 30 ସେକେଣ୍ଡ ଆପଣ ଏଇ ଅବସ୍ଥାରେ ରହୁଛନ୍ତି, ତେବେ ଶ୍ୱାସ ଛାଡ଼ି ଏଇ ସ୍ଥିତିରେ ରହିବେ ଏମିତି ଏବଂ ଧୀରେ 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 ଏମିତି ଫେରିବେ। ଏଇଭଳି 5 ଥରରୁ ନେଇ 50 ଥର ପର୍ଯ୍ୟନ୍ତ ଏ ଅଭ୍ୟାସ କରିପାରିବେ। ଏବେ ଦ୍ୱିତୀୟ ପ୍ରକ୍ରିୟାକୁ ଯିବା। ବାମ ପାପୁଲି, ତାପରେ ଦକ୍ଷିଣ ପାପୁଲି। ଶ୍ୱାସ ଛାଡ଼ି ସେଇ ଏକା ଭଳି ଆଗକୁ ଯିବା, ଆଣ୍ଠୁ ଦୁଇଟିକୁ ଯୋଡ଼ିକି ରଖିଥିବା। ଧ୍ୟାନ ଦେବାର କଥା ହେଉଛି ଶ୍ୱାସ ଛାଡ଼ି ଆଗକୁ ଯିବା। ଏମିତି ପୁରା ଛାତି ଆପଣଙ୍କର ଲାଗିବ ଜଙ୍ଘ ଉପରେ। ଏଇଭଳି ସ୍ଥିତିରେ ଆପଣ କିଛି କ୍ଷଣ ରହିଯିବେ ଏବଂ ନଜର ସାମ୍ନା ପଟକୁ ନଜର ରହିବ। ମଣ୍ଡୁକ ଆସନ, ବେଙ୍ଗ ଆସନ। ବେଙ୍ଗ ସଦାବେଳେ ସାମ୍ନାକୁ ଚାହେଁ, ଉପର ମୁଖାଇ ଚାହେଁ, ବେଙ୍ଗ କେବେ ଏମିତି ଚାହେଁ ନାହିଁ। ତେଣୁ ଆମେ ଏଇଭଳି ଭାବରେ ଏଇ ସ୍ଥିତିରେ 1 ମିନିଟ୍ରୁ ଆରମ୍ଭ କରି 5 ମିନିଟ୍ ପର୍ଯ୍ୟନ୍ତ ଏଇ ସ୍ଥିତିରେ ରହିପାରିବା। କିଡ଼ନୀ ପାଇଁ ବହୁତ ଲାଭକାରୀ ପ୍ରକ୍ରିୟା ହେଉଛି ଏ ମଣ୍ଡୁକାସନ। ପ୍ୟାନକ୍ରିଆକୁ, ସ୍ପ୍ଲିନ୍କୁ, ଇଣ୍ଟେଷ୍ଟାଇନ୍କୁ, ଓସୋଫାଗସକୁ ମଜବୁତ କରିବା ପାଇଁ ବହୁତ ଲାଭକାରୀ ପ୍ରକ୍ରିୟା ହେଉଛି ଏ ମଣ୍ଡୁକାସନ। ଆଉ ଏ ସ୍ଥିତିରେ ଆପଣ କପାଳଭାତି ବି କରିପାରିବେ। ଫେରି ଆସିବେ। କପାଳଭାତିର ସହ ମଣ୍ଡୁକାସନ କଲେ ଲାଭ ଦ୍ୱିଗୁଣିତ ହେଇଯାଏ। ଏ ଥିଲା ମଣ୍ଡୁକାସନ। ଏବେ ଏଇ ସ୍ଥିତିରେ ଆମେ ଶଶକାସନ ବି କରିପାରିବା। ଶ୍ୱାସ ନେଇ ଉପରକୁ ଉଠିଲେ ଏବଂ ଶ୍ୱାସ ଛାଡ଼ି ସାମ୍ନା ପଟକୁ ଏମିତି, ପୁଣି ଶ୍ୱାସ ନେଇ ଆସିଲେ ପଛକୁ, ଶ୍ୱାସ ଛାଡ଼ି ଆଗକୁ, ଆଉ ଥରେ ଧୀରେ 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 ଫେରି ଆସିବେ। ଏ ହେଉଛି ମଣ୍ଡୁକାସନ ଏବଂ ଶଶକାସନର ଅଭ୍ୟାସ। ଆଜି ଜାଣୁଥିଲେ କିଡନୀଗତ ସମସ୍ୟା ସମ୍ପର୍କରେ ଏବଂ ତାର ନିରାକରଣ ସମ୍ପର୍କରେ।
ଶେଷ ଥର ପାଇଁ ଆପଣ କେବେ ଆପଣଙ୍କ ପରିବାର ମେମ୍ବରଙ୍କ ସହ ଏକାଠି ବସି ହସିଛନ୍ତି? এই ପ୍ରଶ୍ନ ଶୁଣି ଆପଣଙ୍କୁ ଭାବିବାକୁ ପଡ଼ିବ ଆପଣ କେବେ ଏକାଠି ବସି ହସ ଖୁସି କରିଥିଲେ। ଆମେ ଆମ ନିଜ ଲାଇଫରେ ଏତେ ବ୍ୟସ୍ତ ରହିଯାଉଛୁ ଯେ ଏକାଠି ହସିବା ଆମଠୁ ଦୂରେଇ ଗଲାଣି। ତେବେ ହସ ଆମ ଶରୀର ପାଇଁ କେତେ ଜରୁରୀ, ନ ହସିଲେ ଆମ ଶରୀରର କ'ଣ କ୍ଷତି ହୁଏ, ଆସନ୍ତୁ ଜାଣିବା। ଆଜିକାଲି ଲୋକମାନଙ୍କ ଭିତରେ ବହୁତ ଜଲ୍ଦି ଷ୍ଟ୍ରେସ୍ ଆସିଯାଉଛି, ସେମାନେ ହସିବା କ'ଣ ଭୁଲି ଯାଇଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି ହସିବା ଆମ ପାଇଁ କେତେ ଜରୁରୀ? ହସିବା ଦ୍ୱାରା ଆମର ଅନେକ ରୋଗ ବି ଭଲ ହୋଇଯାଇଥାଏ। ତେବେ ଏ କଥା ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ଶୁଭେନ୍ଦୁ ମିଶ୍ର କୁହନ୍ତି। ତେବେ ଚାଲନ୍ତୁ ତାଙ୍କଠୁ ଅଧିକା ଜାଣିବା ହସ ଆମ ଜୀବନ ପାଇଁ କେତେ ଇମ୍ପୋର୍ଟାଣ୍ଟ ବା କେତେ ଜରୁରୀ। ସାର୍ ନମସ୍କାର, welcome to our show. ମୁଁ ଯେମିତି କହିଲି ସାର୍, ହସଟା ଲୋକମାନେ ଆଜିକାଲି ଧୀରେ ଧୀରେ ଭୁଲିଗଲେଣି, କିନ୍ତୁ ହସ ଆମ ପାଇଁ ନିହାତି ଦରକାର। କେତେ ଦରକାର ଆପଣ କୁହନ୍ତୁ?
ଆଜିକାଲି ଦୁନିଆରେ ଯେମିତି ଆପଣ କହିଲେ ଯେ ମ୍ୟାକ୍ସିମମ୍ ଲୋକ ହସିବା ଭୁଲିଗଲେଣି। ବ୍ୟସ୍ତବହୁଳ ଜୀବନରେ ଯେଉଁ କ୍ୟାଟ୍ ରେସ୍ କହୁଛନ୍ତି, ସକାଳୁ ରାତି ପର୍ଯ୍ୟନ୍ତ ଖଟୁଛନ୍ତି, ଲାଇଫ୍ରେ ଟିକେ ଷ୍ଟ୍ରେସ୍ ଫ୍ରି ହେବା ପାଇଁ କିଛି ଗୋଟେ କରିବା, ଯେମିତିକି ହସିବା ତା ମଧ୍ୟରୁ ଅତ୍ୟନ୍ତ ଆବଶ୍ୟକ। କାରଣ ଆମେ ହସିବା ଦ୍ୱାରା ଆମର ଯେମିତି ବଡ଼ିରେ ଆମର ସବୁ ଏଣ୍ଡୋଜିନସ୍ ଅପିଏଟ୍ସ, ଏଣ୍ଡରଫିନ୍ ରିଲିଜ୍ ହୁଏ, ଅକ୍ସିଟୋସିନ୍ ରିଲିଜ୍ ହୁଏ, ଯାହାଫଳରେ ଆମର ମାଇଣ୍ଡର ଯେଉଁ ସବୁ ଷ୍ଟ୍ରେସ୍ ଅଛି, ଟେନସନ୍ ଅଛି, ଅତ୍ୟଧିକ କାମ ଦ୍ୱାରା ଯେଉଁ ନିଦ୍ରାହୀନତାର ପ୍ରୋବ୍ଲେମ୍ ଅଛି, ଯେମିତି ଡାଇବେଟିସ୍ ହେଉଛି, ବ୍ଲଡ଼ ପ୍ରେସର ହେଉଛି, ଓଜନ ବଢ଼ୁଛି, କିନ୍ତୁ ଆପଣ ଯଦି ଟିକିଏ ବି ହସିବେ, ହସିବା ଦ୍ୱାରା ଏଇ ସବୁ ଜିନିଷ ଆପଣ କଣ୍ଟ୍ରୋଲରେ ରହିବ। ଯେମିତି ଗୋଟେ ପ୍ରୋଭର୍ବ ଅଛି, "Smile a lot, it cost nothing." ଆପଣ ଯେତେବେଳେ ଚାହୁଁଛନ୍ତି ହସନ୍ତୁ। ହସିବା ଦ୍ୱାରା ନିଶ୍ଚୟ ଆପଣଙ୍କର ଯେଉଁ ଷ୍ଟ୍ରେସ୍ ଲେଭେଲ୍ କମିବ।
ଯେମିତି ଗୋଟେ କଥାରେ ଅଛି ନା, ସ୍ମାଇଲ୍ is a therapy. ସତରେ ଏ ଥେରାପି ଆମ ଶରୀର ପାଇଁ କେତେ ଲାଭଦାୟକ?
ଆମର ଯେମିତି ସବୁ ସ୍ମାଇଲ୍ କ୍ଲବ୍ ଅଛି, ଲାଫିଂ କ୍ଲବ୍ ଅଛି, ଲାଫିଂ ୟୋଗା ଅଛି, ମାନେ ହସର ୟୋଗା। ମାନେ ଆପଣ ଥରେ ହସିବେ, ସେଇଟା ଆପଣ ଆର୍ଟିଫିସିଆଲ ହସିବାକୁ ପଡ଼ିବ, କିନ୍ତୁ ଆପଣ ଯେହେତୁ ହସୁଛନ୍ତି, ଆପଣ ହସ ଦେଖି ବହୁତ ଲୋକ ହସିବେ, ଯେଉଁଟାକି ସେଇଟା ତାଙ୍କ ନ୍ୟାଚୁରାଲ୍ ହସ ବାହାରିବ। ସେ ହସ ଦ୍ୱାରା ଆମର ବଡ଼ିର ଯେମିତି ବଡ଼ିର ସବୁ ଜିନିଷ, ଗାଲର ମସଲ୍ସ ରିଲାକ୍ସ ହେବ, କଣ୍ଟ୍ରାକ୍ସନ୍ ହେବ, ହାର୍ଟ ଆଉ ଲଙ୍ଗସ୍ ଯେତିକ ସବୁ ସେ ସବୁ ଆକ୍ଟିଭ୍ ହେଇଯିବେ, ତାର ନିଜେ ସେମାନେ କାମ କରିବା ଆରମ୍ଭ କରିବେ, ତ ବଡ଼ିର ସବୁ ଜିନିଷ ଆକ୍ଟିଭ୍ ହେବ, ତ ଷ୍ଟ୍ରେସ୍ ହର୍ମୋନ୍ ଯେଉଁଗୁଡ଼ା ସବୁ ରହୁଛି ସେଗୁଡ଼ା ମଧ୍ୟ କମିବାରେ ଆରମ୍ଭ ହେବ। ତ ଯେତେବେଳେ ଆପଣ ହସୁଛନ୍ତି, ଏଇସବୁ ଷ୍ଟ୍ରେସ୍, ଟେନସନ୍, ଛାନିଆ, ଆଙ୍ଗଜାଇଟି, ଫ୍ରଷ୍ଟ୍ରେସନ୍, ସ୍ଲିପ୍ ପ୍ରୋବ୍ଲେମ୍ ସବୁ ଦୂର ହେଉଛି। ତ ହସିବା ନିହାତି ଦରକାର। ବୃଦ୍ଧ ବୟସ୍କ ଲୋକମାନେ କିମ୍ବା ଟିକେ ଏଜ୍ ହେଲା ମାନେ ସେମାନେ ଯାଉଛନ୍ତି ପାର୍କରେ ହା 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 ହେଇକି ହସୁଛନ୍ତି। ତ ଏଇଟା ଗୋଟେ ଲାଫିଂ ୟୋଗା। ବଟ୍ ୟଙ୍ଗ ମାନଙ୍କର ଦରକାର ବହୁତ, କାରଣ ସେମାନେ ହସିବା ଭୁଲିଗଲେଣି। ତ ଯେତେବେଳେ ବି ଆପଣଙ୍କ ଏଇ ଷ୍ଟ୍ରେସ୍ ହେଉଛି ଲାଇଫ୍ରେ, କିଛି ନା କିଛି ଜାଗାରେ ଆପଣ ଖାଲି ଠିଆ ହେଇକି ହସନ୍ତୁ ବା ସାଙ୍ଗସାଥିମାନଙ୍କ ସହିତ ଯେଉଁ କହନ୍ତି ଖଟି କରୁଛି, ଖଟି କରିବା ଦ୍ୱାରା ଯେଉଁ ହସୁଛନ୍ତି ବା ଟିକେ ଗପୁଛନ୍ତି, ଗପିବା ଦ୍ୱାରା ହସୁଛନ୍ତି, ସେତେବେଳେ ରିଲାକ୍ସ ହେଉଛି।
ଆଗରୁ ଗୋଟେ ଖିଲି ଖିଲି ହସ ଯେମିତି ଆମର ଗୋଟେ ଅଛି ନା, ହସିଲେ ଖିଲି ଖିଲି ହସ ହସନ୍ତି, ସେଇ ହସଟା ଆଉ ଏତେ ଶୁଣିବାକୁ ମିଳୁନି। ଖାସ କରି ପିଲାମାନେ ବି ସେଇଭଳିଆ ହସୁନାହାନ୍ତି। ତ ତାଙ୍କ ପାଇଁ ଏଇଟା କେତେ ବ୍ୟାଡ୍ ଇମ୍ପାକ୍ଟ ପକାଉଛି?
ଆଜିକାଲି ଛୋଟ ପିଲାଙ୍କର ହସ ଭୁଲିଗଲେଣି, କାରଣ ସମସ୍ତେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ମୋବାଇଲରେ ଦୁଇ ପରେ ଦୁଇ ଜଣ ମୋବାଇଲରେ ବ୍ୟସ୍ତ ରହୁଛନ୍ତି, ବାପା ମା' ମାନେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ସେମାନେ କେବଳ ନିଜେ ନିଜେ ଟିକେ ହସୁଛନ୍ତି ଯଦି ମୋବାଇଲରେ କିଛି କମେଡ଼ି ଶୋ ଆସିଲା। କିନ୍ତୁ ଯଦି ସେମାନେ ମୋବାଇଲରେ ଭିଡ଼ିଓ ଗେମ୍ ବା ଅଲଗା କିଛି ଗେମ୍ ଖେଳୁଛନ୍ତି ବା ଯେଉଁମାନେ ଆଗ୍ରେସିଭ୍ ଗେମ୍ ଯେମିତି ପବଜି ହଉ, COD ହଉ, ତ ସେମାନେ ଆଗ୍ରେସିଭ୍ ହେଇଯାଉଛନ୍ତି। ତ ହସିବା ପାଇଁ ମୁଁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଏଇଟା କହିବି, ଯଦି ବି ଛୁଆମାନେ ମୋବାଇଲରେ କିଛି ଆଗ୍ରେସିଭ୍ ଗେମ୍ ଦେଖୁଛନ୍ତି, ତାକୁ କନଭର୍ଟ କରନ୍ତୁ ମାନେ ଯେଉଁ ଜୋକ୍ ବା କମେଡ଼ି ବାଲା ଶୋ। ତ ଆଟଲିଷ୍ଟ ସେମାନେ ପ୍ଲାନ୍ କରିବେ ଯେ ହଁ, ମୋବାଇଲ ଯଦି ଦେଖୁଛୁ, ବଟ୍ କମେଡ଼ି ଶୋ ମଧ୍ୟ ଦେଖିବାକୁ ପଡ଼ିବ, କାରଣ ହସିବା ଦ୍ୱାରା ଆପଣ ବହୁତ ମାଇଣ୍ଡ ରିଲାକ୍ସ ହେବ।
ଯେହେତୁ ଆପଣ ଜଣେ ହେଉଛନ୍ତି ମାନସିକ ରୋଗ ବିଶେଷଜ୍ଞ, ଆମର ଯେଉଁମାନେ ଦର୍ଶକ ଆପଣମାନଙ୍କୁ ଦେଖୁଛନ୍ତି ତାଙ୍କୁ କ'ଣ କହିବେ, ମାନେ ହସିବାଟା ତାଙ୍କ ପାଇଁ କେତେ ଦରକାର, କେତେ ଜରୁରୀ ଆପଣଙ୍କ ହିସାବରେ?
ସମସ୍ତଙ୍କ ପାଇଁ ଲାଇଫରେ ହସିବା ଅତ୍ୟନ୍ତ ଆବଶ୍ୟକ। ଯେତେବେଳେ ଆପଣ କୌଣସି ମାନସିକ ଚାପର ଶିକାର ହେଉଛନ୍ତି, ଏକ୍ଜାମ୍ ରହୁଛି, କୌଣସି ଅଫିସରେ କାମ ରହୁଛି, କୌଣସି ପ୍ରୋଗ୍ରାମ୍ ରହୁଛି, ଆପଣ ଯଦି ଯାଇ କିଛି ଗୋଟେ ସାଙ୍ଗସାଥିମାନଙ୍କ ସହିତ ବସିକି କିଛି ହସିବେ, ହସିବା ଦ୍ୱାରା ଆପଣ ଷ୍ଟ୍ରେସ୍ ବହୁତ ମାତ୍ରାରେ କମିଯିବ। ଯଦି ଆପଣ କେହି ସାଙ୍ଗ ନାହାନ୍ତି, ଆପଣ ଏକୁଟିଆ ରହୁଛନ୍ତି, ତ ଆପଣ ଏଇ ଲଫିଂ କ୍ଲବ୍ରେ ଜଏନ୍ କରିପାରିବେ। ଅର୍ ଆପଣ ଯଦି କୌଣସି ପାର୍କରେ ସେପଟେ ସବୁ ଲୋକ ହସୁଛନ୍ତି, ଠିକ୍ ହାତ ଏମିତି ଉଠେଇକି ହା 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 ଏମିତି ହସିପାରିବେ। ହସିବା ଦ୍ୱାରା ଆପଣ ଯେତେ ଥର ହସିବେ, ଆପଣ ଷ୍ଟ୍ରେସ୍ ଲେଭେଲ୍ ସେତେ କମିବ। ତ ଆପଣ ନିଶ୍ଚୟ ହସିବା ପ୍ରାକ୍ଟିସ୍ କରନ୍ତୁ। ଯେମିତି ଲୋକ ସବୁ ଏକ୍ସରସାଇଜ୍, ୟୋଗା, ପ୍ରାଣାୟାମ ପ୍ରାକ୍ଟିସ୍ କରୁଛନ୍ତି, ଆପଣ ହସିବା ପ୍ରାକ୍ଟିସ୍ କରନ୍ତୁ। ନିଶ୍ଚୟ ଦେଖିବେ ଆପଣଙ୍କର ବଡ଼ିର କେତେ ପାୱାର ବଢ଼ିବ, ଆପଣ କେତେ ରିଲାକ୍ସ ରହିବେ, କେତେ ଆପଣଙ୍କ କାମ କରିବାକୁ ଆଗ୍ରହ ବଢ଼ିଯିବ, ଆଉ ସ୍ଲିପ୍ରେ କେତେ ଚେଞ୍ଜ ଆସିଯିବ। ସବୁଠି ଆପଣ ବେନିଫିଟ୍ ପାଇବେ। ନିଶ୍ଚୟ ହସନ୍ତୁ ଆଉ ଲାଇଫ୍ରେ ଖୁସି ରୁହନ୍ତୁ।
ଆଲୋଭେରା ବା ଘି କୁଆଁରୀ ଆମ ତ୍ୱଚା ପାଇଁ ବହୁତ ଭଲ। ଦର୍ଶକ ବନ୍ଧୁ, କେବଳ ତ୍ୱଚା ପାଇଁ ତାହା ନୁହେଁ, ଆପଣଙ୍କର ଯଦି ଚୁଟିଜନିତ ସମସ୍ୟା ଅଛି ତାହେଲେ ଆପଣ ଆଲୋଭେରାକୁ ବ୍ୟବହାର କରିପାରିବେ। ଆଜି ଘରୋଇ ଉପଚାର ସେଗମେଣ୍ଟରେ ଦେଖିବା ଆଲୋଭେରାର ଉପକାରିତା।
ଆଲୋଭେରାର ଉପକାରିତା ଅନେକ। ଏହା ପାଚନ ଶକ୍ତିକୁ ସକ୍ରିୟ କରିବା ସହ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଔଷଧ ଏବଂ କିଛି ଖାଦ୍ୟ ପ୍ରସ୍ତୁତିରେ ମଧ୍ୟ ଆଲୋଭେରା ରସକୁ ବ୍ୟବହାର କରାଯାଏ। ଗୋଟିଏ ଆଲୋଭେରାରେ ପ୍ରାୟ 98% ଜଳୀୟ ଅଂଶ ରହିଛି। ଏଥିସହ vitamins, enzymes, minerals, salicylic acid ଏବଂ ଆମିନୋ ଏସିଡ୍ ଭଳି 75ଟି ପୋଷକ ତତ୍ତ୍ୱ ମଧ୍ୟ ରହିଛି। ଏଥିରେ vitamin A, vitamin B12, vitamin C, vitamin E ଏବଂ ଫଲିକ୍ ଏସିଡ୍ ପ୍ରଚୁର ମାତ୍ରାରେ ଥିବାରୁ ଆଣ୍ଟିଅକ୍ସିଡାଣ୍ଟ ଭାବରେ କାର୍ଯ୍ୟ କରିଥାଏ। ଫଳରେ ତ୍ୱଚା ଓ କେଶ ପାଇଁ ଏହା ଖୁବ୍ ଉପକାରୀ। ଆଲୋଭେରା ଶରୀରରେ କ୍ଷତ କିମ୍ବା ଜଳାପୋଡ଼ାରେ ଆଲୋଭେରା ରସ ସଞ୍ଜୀବନୀ ଭାବରେ କାମ କରିଥାଏ। ମଳିନ ପଡ଼ିଯାଇଥିବା ତ୍ୱଚାକୁ ଚମକ ପ୍ରଦାନ କରେ। ମୁହଁରେ ବ୍ରଣ ହେବାକୁ ଦିଏ ନାହିଁ, ତ୍ୱଚାକୁ ଉଜ୍ଜ୍ୱଳ ରଖେ। ସାବୁନ, ସନସ୍କ୍ରିନ୍ ଲୋସନ ଏବଂ ମଶ୍ଚରାଇଜର ସାମଗ୍ରୀରେ ମଧ୍ୟ ଏହାର ବ୍ୟବହାର କରାଯାଏ। ଖରାଦିନେ ତ୍ୱଚାକୁ ଶୁଷ୍କ ହେବାରୁ ରକ୍ଷା କରିଥାଏ। ଏଥିରେ ଥିବା ଭିଟାମିନ୍ସ ଯୋଗୁଁ ତ୍ୱଚାରେ ବାର୍ଦ୍ଧକ୍ୟର ଛାପ ଶୀଘ୍ର ଆସିନଥାଏ। ରୁପି ସମସ୍ୟାରୁ ମୁକ୍ତି ଦିଏ ଏବଂ କେଶର ଘନତ୍ୱ ବୃଦ୍ଧି କରିଥାଏ। ଆଲୋଭେରା ରସକୁ କଣ୍ଡିସନର ଭାବରେ ମଧ୍ୟ ବ୍ୟବହାର କରାଯାଏ।
ଆପଣଙ୍କ ଶରୀରର ଯତ୍ନ ନିଅନ୍ତୁ, ସୁସ୍ଥ ରୁହନ୍ତୁ। ଆପଣ ସୁସ୍ଥ ରହିଲେ ଆପଣଙ୍କ ପରିବାର ବି ସୁସ୍ଥ ରହିବ। ଦର୍ଶକ ବନ୍ଧୁ, ଆଜିର ଏପିସୋଡକୁ ଏଇଠି ସାରିବା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଏପିସୋଡରେ। ରହୁଛି, ନମସ୍କାର।